କ୍ରେଜ୍ ଦେଖିବାକୁ ମିଳିଛି। ଆମେ କହୁଛୁ ବାରବାଟୀରେ ଥିବା ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇକି ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିଛି ସେ ସମ୍ପର୍କିତ କଥା। ଟିକେଟ୍ ପାଇଁ ବାରବାଟୀରେ ଦର୍ଶକ ବନ୍ଧୁ ଆମେ ଦିନ ତମାମ ଦେଖାଉଛୁ ପ୍ରବଳ ଭିଡ଼। ସକାଳ 6ଟାରୁ ଲୋକମାନେ ଥଣ୍ଡା କାକରେ କେମିତି ଲାଇନ୍ ଲଗାଇଛନ୍ତି 10,000 ଟିକେଟ୍, କିନ୍ତୁ ଲୋକ ସଂଖ୍ୟା ଦେଖିବାକୁ ମିଳିଲା କି 25ରୁ 30 ହଜାର। ଘଣ୍ଟାଏ ବିଳମ୍ବରେ ଖୋଲିଲା ଟିକେଟ୍ କାଉଣ୍ଟର, ଯୋଉଠି 9ଟାରେ କୁହାଯାଇଥିଲା, ନିର୍ଦ୍ଧାରିତ ସମୟ ଥିଲା 9ଟା, କିନ୍ତୁ ଭିଡ଼କୁ ଦେଖି, ଲୋକଙ୍କ ଗହଳିକୁ ଦେଖି, ଲୋକଙ୍କ ଉତ୍ସାହକୁ ଦେଖି ଠେଲାପେଲା ପରିସ୍ଥିତି ହୁଏତ ଉପୁଜିପାରେ, ତାକୁ ଆଖି ଆଗରେ ରଖି ଦିନ 10ଟାରେ କାଉଣ୍ଟର ଖୋଲିଲା। 5ଟି ଟିକେଟ୍ କାଉଣ୍ଟରରେ ଟିକେଟ୍ ବିକ୍ରି ଚାଲିଛି। ଅଫଲାଇନ୍ ଟିକେଟ୍ ବିକ୍ରି ପୂର୍ବରୁ ଅସମ୍ଭାଳ ଭିଡ଼। ଗତକାଲି ରାତିରୁ ହିଁ ଲୋକମାନେ ଭିଡ଼ ଲଗାଇଥିଲେ। ରାଜ୍ୟ ତଥା ରାଜ୍ୟ ବାହାରୁ ଫ୍ୟାନ୍ସ ମାନଙ୍କର, କ୍ରିକେଟ ପ୍ରେମୀମାନଙ୍କର ଗହଳି ଦେଖିବାକୁ ମିଳିଛି। ସ୍ପେଶାଲ କାଉଣ୍ଟରରେ ଟିକେଟ୍ କାଟିଛନ୍ତି ମହିଳା। ମହିଳାଙ୍କ ପାଇଁ ସ୍ପେଶାଲ କାଉଣ୍ଟର କରାଯାଇଛି। ଅଫଲାଇନରେ ବିକ୍ରି ହେବ 10,000 ଟିକେଟ୍। ଜଣେ ବ୍ୟକ୍ତିଙ୍କୁ 2ଟି ଟିକେଟ୍ ବିକ୍ରିର ବ୍ୟବସ୍ଥା କରାଯାଇଛି। ଆସନ୍ତା 9ରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ଲଢ଼େଇ ଏବଂ ମ୍ୟାଚ୍ ପାଇଁ ଲୋକଙ୍କ ଭିତରେ ଯେଉଁ ଜବରଦସ୍ତ କ୍ରେଜ୍ ରହିଛି, ଏ କ୍ରେଜ୍ ହିଁ ସ୍ପଷ୍ଟ ଭାବରେ ଜଣାପଡୁଛି। କୋଉଭଳି ଭାବରେ ଭିଡ଼ ରହିଛି ଏବଂ ଗ୍ରାଉଣ୍ଡର ଦୃଶ୍ୟ କେମିତି ରହିଛି। ଅସମ୍ଭାଳ ଭିଡ଼, 25ରୁ 30 ହଜାର ଲୋକଙ୍କର ଭିଡ଼ ରହିଛି। ଲୋକ ଭାବୁଛନ୍ତି ଆମକୁ ପ୍ରକୃତରେ ଟିକେଟ୍ ମିଳିବ କି ନାହିଁ, ଯାହାକୁ ନେଇକି ସମସ୍ତଙ୍କ ଭିତରେ ମଧ୍ୟ ସନ୍ଦେହ ରହିଛି। କାଉଣ୍ଟର ଖୋଲିବା ପରେ ଟିକେଟ୍ କିଣିବାକୁ ଲୋକମାନେ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ବାରବାଟୀରେ ଅସମ୍ଭାଳ ଭିଡ଼କୁ ନେଇ ପୋଲିସ ମଧ୍ୟ ନାକେଦମ ହୋଇଛି। ସୁରକ୍ଷା ପାଇଁ ବାଉନ୍ସର ମଧ୍ୟ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ଟିକେଟ୍ ବିକ୍ରି ଚାଲିଛି, ଅର୍ଥାତ୍ କାଉଣ୍ଟର ଖୋଲିବା ପରେ ଦିନ 10ଟାରେ ଟିକେଟ୍ କିଣିବାକୁ ଲୋକଙ୍କର ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।
କ୍ରିକେଟ ଖେଳ ପ୍ରତି ଏମିତି ନିଶା ଥିଲା, କ୍ରିକେଟ ଖେଳୁଥିଲେ, ଇଞ୍ଜର୍ଡ ହେଲେ, ଗୋଡ଼ ମଧ୍ୟ ତାଙ୍କର କଟିଲା, ତଥାପି ସେ ମନ ଭିତରେ କ୍ରିକେଟ ପ୍ରତି ଭୋକ ଏତେ ଅଛି ଯେ ଏତେ ଭିଡ଼ ସତ୍ତ୍ୱେ ମଧ୍ୟ ସେ ଟିକେଟ କାଉଣ୍ଟର ପର୍ଯ୍ୟନ୍ତ ଆସନ୍ତି। ଆମ ସହିତ ବିଦ୍ୟାଧର, ଘର ତାଙ୍କର ତିହିଡ଼ି, ଜଣେ ସ୍ୱତନ୍ତ୍ର ଭାବେ ସକ୍ଷମ ବ୍ୟକ୍ତି ଏବଂ ଏ ଭିଡ଼ ସତ୍ତ୍ୱେ ମଧ୍ୟ ତାଙ୍କ ଭିତରେ ଥିବା କ୍ରିକେଟର ଭୋକ ତାଙ୍କୁ ଏ ଭିଡ଼କୁ ଚିରିକି ସାମ୍ନାକୁ ଆଣିଲା ଏବଂ ସେ ଶେଷରେ ଟିକେଟ ପାଇଲେ। ବିଦ୍ୟାଧର, ପ୍ରଥମତଃ ଆପଣଙ୍କୁ ଶୁଭେଚ୍ଛା, ଆପଣ ଟିକେଟ ପାଇଲେ। କ୍ରିକେଟ ପ୍ରତି ଆପଣ ସଂଘର୍ଷ ଟିକେ କହିବେ, ବାସ୍ତବିକ ଯେଉଁ ଆପଣ କହୁଥିଲେ କେମିତି ଆପଣ କ୍ରିକେଟ ପାଇଁ ଗୋଡ଼ ହରାଇଲେ ଏବଂ ଏବେ କ୍ରିକେଟ ପାଇଁ ସେଇ ଗୋଟିଏ ଗୋଡ଼ରେ ଧାଇଁ ଆସିଛନ୍ତି ଆପଣ ଭଦ୍ରକ ତିହିଡ଼ିରୁ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ।
ମୁଁ ତ କ୍ରିକେଟରେ ମୋର ଗୋଡ଼ କଟିଥିଲା କି ଛୋଟବେଳୁ ଗୋଡ଼ କଟି ସାରିଲା ପରେ ବହୁତ ସଂଘର୍ଷର ଇଏ ଖେଳଟାକୁ ଭୁଲି ହେଉନି। ବହୁତ ମାନେ ଇଏରେ ଟିକେଟ୍ ଯେଉଁ ମାନେ ଆମର ଯେତେ ଥର ଖେଳ ହେଉଛି ଆମର ବାରବାଟୀ ଷ୍ଟାଡ଼ିୟମରେ ମୁଁ ଆସିଛି, ଟିକେଟ୍ ନେଇକି ଖେଳ ଦେଖିବାକୁ ଆସିଛି, ଖେଳ ଦେଖି ଯାଉଛି। ଆଉ ସେମିତିଆ ମୋର ଗୋଡ଼ କଟିଛି ଖେଳ ବିଷୟରେ ସେମିତିଆ କେହି ସାହାଯ୍ୟ ଫାହାଯ୍ୟ କରୁନାହାନ୍ତି। ଆଉ ଏଇ ଯେଉଁ ମାନେ ଇଏଟା ଆମ ପାଇଁ ଦିବ୍ୟାଙ୍ଗ ହ୍ୟାଣ୍ଡିକ୍ୟାପ୍ ପାଇଁ କିଛି ଫେସିଲିଟି ନାହିଁ। ଆମ ପାଇଁ ଗୋଟେ ଅଲଗା ସ୍ୱତନ୍ତ୍ର କାଉଣ୍ଟର ହେଇଗଲେ ଆମକୁ ଖୁସି ଲାଗନ୍ତା। କିନ୍ତୁ ଲାଇନ୍ର ମାନେ କେମିତି ତାଙ୍କ।
ବାକି ରହିଲା ଖେଳ ପ୍ରତି ଆପଣଙ୍କର ଆଗ୍ରହ କଥା କହିବା, କୋଉ ପ୍ଲେୟାରର ବେଶୀ ବଡ଼ ଫ୍ୟାନ୍ ଆପଣ ଏବଂ ଏଥର ଭାବୁଛନ୍ତି ସେ ପ୍ଲେୟାର ଭଲ ପରଫର୍ମ କରିବ?
ମୋର ଏଥର ହାର୍ଦ୍ଦିକ ପାଣ୍ଡ୍ୟା ଭଲ ପରଫର୍ମ କରିବ।
ତେଣୁ ଆପଣ ରୋହିତର ଫ୍ୟାନ୍ ନା? ତାଙ୍କ ପଛପଟେ ଆପଣ ଛିଡ଼ା ହୁଅନ୍ତୁ, ଆମ କ୍ୟାମେରା ଆପଣ ପଛପଟୁ ଯିବ। ରୋହିତ ଶର୍ମାଙ୍କର ଜର୍ସି ସେ ପିନ୍ଧିଛନ୍ତି, 45 ନମ୍ବର ଜର୍ସି। ତେଣୁ ସେ ବୁଲିବେ ନାହିଁ, ଆମେ ତାଙ୍କ ପାଇଁ ଆମେ ବରଂ ବୁଲିଯିବା। ତେଣୁ ଇଏ ହେଉଛି ବିଦ୍ୟାଧର ବାବୁଙ୍କର ସଂଘର୍ଷ, ଯିଏକି ଟିକେଟ୍ ପାଇଁ ଆସିଛନ୍ତି। ତେଣୁ ଟିକେଟ୍ ପାଇଲେ ବେଶ ଖୁସି ଅଛନ୍ତି ଏବଂ ମ୍ୟାଚ୍ ମଧ୍ୟ ସେ ଦେଖିବେ। ତେଣୁ ଟିକେଟଟି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ହାତରେ ଧରିଥିବା। କେତେ ନମ୍ବର ଗ୍ୟାଲେରୀ ଟିକେଟଟା କଲେ? 2 ନମ୍ବର ଗ୍ୟାଲେରୀରେ ଟିକେଟ୍ କଲେ ଏବଂ ଟିକେଟ୍ ପାଇ ବେଶ ଖୁସି ଅନୁଭବ କରୁଛନ୍ତି। ଅପେକ୍ଷା ରହିଛି ତାଙ୍କର ଯେ କେତେବେଳେ ସେ ଆସିବେ ଏବଂ ବାରବାଟୀ ଷ୍ଟାଡିୟମରେ ବସି ଖେଳ ଦେଖିବେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଆମ ସହିତ ଜଣେ ବୁଢ଼ୀ ମାଉସୀ ଅଛନ୍ତି, ଟିକେଟ୍ ତାଙ୍କ ହାତରେ ରହିଛି। ମାଉସୀ, ଟିକେଟ୍ ଦେଖେଇଲେ, କେତେଟା ଟିକେଟ୍ ଆଣିଲେ? 2ଟା ଟିକେଟ୍। କିଏ ଖେଳ ଦେଖିବ? ଆପଣ ଦେଖିବେ, କିଏ ଦେଖିବ?
ଜଇଁ ଦେଖିବ, ପୁଅ ଦେଖିବ।
ଆଚ୍ଛା, ଜଇଁ କ'ଣ କରନ୍ତି?
ଜଇଁ ହାଇଦ୍ରାବାଦରେ ମିସ୍ତ୍ରୀ କାମ କରୁଛେ, ଆଉ ପୁଅ ଏଇଠି ଗାଡ଼ି ଚଲାଉଛି।
ତାଙ୍କ ପାଇଁ କେତେ ସମୟ ଅପେକ୍ଷା କରିବାକୁ ପଡ଼ିଲା ଆପଣଙ୍କୁ?
ଆଉ କ'ଣ କରିବି, ପୁଅ ଆଉ ଜଇଁ କି ହେଲ୍ପ ନ କଲେ ଆଉ କେମିତି? ଆଉ ଜଇଁ କହିଲା ମୁଁ ଯାଇପାରିବିନି ମା ବୋଲି କହିଲା, ସେଇ ନାଗି ମୁଁ ଆସିଲି। ଆଉ
କେତେ ଟଙ୍କାର କୋଉ ଗ୍ୟାଲେରୀରେ ଟିକେଟ୍ ନେଲେ?
3 ନମ୍ବରରେ।
କେତେ ସମୟ ଛିଡ଼ା ହେଲେ ଏଠି?
ବାପା, ରାତି 3ଟାରୁ ଆସିଲୁ, ରାତି 3ଟାରୁ ଠିଆ ହେଇଛୁ, ସେଇ ପଡ଼ି ଉଠିକି ଆଉ ମାଡ଼ ବି ଖାଇଛୁ, ଆଉ ଖୁସିରେ ପାଇଲୁ।
ତେଣୁ ଟିକେଟ୍ ଦୁଇଟି ଟିକେଟ୍?
ହଁ, ଆଉ ତ୍ରିଶୂଳିଆରୁ ଆସିଛି।
କେମିତି ରହିଲା ବ୍ୟବସ୍ଥା? ଠିକ୍ ଠାକ୍ ଅଛି?
ହଁ, ଭଲ।
ହଁ, ଆମ ଇଣ୍ଡିଆ ଜିତିବ। ହଁ, ଜିତିବ।
ଆଚ୍ଛା, ଆପଣ ଖେଳ ଦେଖିବେ ଘରେ ଦେଖିବେ?
ହଁ, ଘର ଖେଳ ଦେଖିବି, ଟିଭି ରଖିଛି। ହଁ।
ତେଣୁ ଶୁଣୁଥିଲେ ପ୍ରତିକ୍ରିୟା, ମାଉସୀ ତାଙ୍କର ପୁଅ ଏବଂ ଜୋଇଁ ପାଇଁ ଟିକେଟ୍ ଆଣିଛନ୍ତି। ଏମିତି କେବଳ ଜଣେ ମାଉସୀ ନୁହନ୍ତି, ଶହ ଶହ ସଂଖ୍ୟାରେ ମହିଳାମାନେ ଆଜି ଟିକେଟ୍ ନେଇଛନ୍ତି ଏବଂ ଶୃଙ୍ଖଳିତ ଭାବେ ଟିକେଟ୍ ମିଳୁଥିବାରୁ ସେମାନେ ବେଶ ଖୁସି ପ୍ରକାଶ କରିଛନ୍ତି। ମୋଟାମୋଟି ଭାବେ ଚିତ୍ର ବାରବାଟୀ ଷ୍ଟାଡିୟମ ପରିସରରେ କିଛି ଏଭଳି ରହିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।